ଆମେ ପଢ଼ିବା ଆମେ ବଢ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲାମାନେ। ଏଥିସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନ ଆଜି ଶୁଭାରମ୍ଭ କରିଛନ୍ତି। ସେଭଳି କିଶୋରୀମାନଙ୍କ ଗର୍ଭଧାରଣ ରୋକିବା ପାଇଁ ସଚେତନତା କରାଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ ହେବ। ମୟୂରଭଞ୍ଜ ଓ ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି।
NEP 20 ଆଧାରରେ ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ୍ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି। ଯେଉଁ
ଆମେ ପଢ଼ିବା ଆମେ ବଢ଼ିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21ଟି ଜନଜାତୀୟ ମାତୃଭାଷାରେ ପାଠ ପଢ଼ିବେ ଅଙ୍ଗନବାଡ଼ି ପିଲାମାନେ। ଏଥିସହିତ ବାଲ୍ୟ ବିବାହ ନିବାରଣ ପାଇଁ ରାଜ୍ୟବ୍ୟାପୀ 100 ଦିନିଆ ଅଭିଯାନ ଆଜି ଶୁଭାରମ୍ଭ କରିଛନ୍ତି। ସେଭଳି କିଶୋରୀମାନଙ୍କ ଗର୍ଭଧାରଣ ରୋକିବା ପାଇଁ ସଚେତନତା କରାଯାଇଛି। ବରଗଡ଼ ଜିଲ୍ଲାର ବରପାଲିଠାରେ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ଏବଂ ବୌଦ୍ଧ କନ୍ଧମାଳରେ ଷ୍ଟାଫ୍ କ୍ୱାର୍ଟର ଉଦ୍ଘାଟନ କରିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଭାଷାରେ ପଢ଼ାଇବା ଆରମ୍ଭ ହୋଇଛି। ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ 100 ଦିନିଆ କ୍ୟାମ୍ପେନ୍ ଲଞ୍ଚ ହେବ। ମୟୂରଭଞ୍ଜ ଓ ମାଲକାନଗିରି ଏହି ଦୁଇ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଛି।
NEP 20 ଆଧାରରେ ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ୍ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, OSLSA, Piramal foundation ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି। ଯେଉଁ